କାଉଣ୍ଟଡାଉନ ବିଗିନ ହେଇସାରିଲାଣି, କେତେବେଳେ ବି ସିରିଜ ଆସିପାରେ। ଆଉ ସିରିଜ ଦେଖିଲେ ଜାଣିପାରିବେ ମୁଁ କୋଉ ବମ୍ଟା ପକେଇବି। ସ୍ଲାଙ୍ଗସ ଟା ମୁଁ ମୋର କ୍ୟାରେକ୍ଟରରେ ମୁଁ କେବେ ସେଠି କହିନି, ନାଇଁ ମତେ ସ୍ଲାଙ୍ଗସ କହିବାକୁ ଦିଆଯାଇଛି। ଦିଆଯାଇଥିଲେ ମୋ କ୍ୟାରେକ୍ଟର ଯଦି ସୁଟ୍ କରିଥାନ୍ତା, ମୁଁ କହିଥାନ୍ତି।
ମୋର ବି ଗୋଟେ ଗୋଟେ ଜାଗାରେ ଖରାପ ଲାଙ୍ଗୁଏଜ ଅଛି। ତ ସେଥିପାଇଁ ତାକୁ ଟିକେ ପ୍ରାକ୍ଟିସ୍ କରିବା। ଆଉ ଗୋଟେ ବହୁତ ବଡ଼ ଖରାପ ଲାଙ୍ଗୁଏଜ ଥିଲା, ବଟ୍ ତାକୁ କଟା ହେଇଯାଇଛି, ମାନେ ସର୍ଟରେ ନିଆ ହେଲାନି, ବହୁତ ଅଧିକ ହେଇଯିବ ବୋଲି।
ପୁରୀ 2 ରେ ଟ୍ରେଲର ତ ଆପଣ ଦେଖିବେ ସମସ୍ତେ, ମାନେ ଅଲରେଡି ରିଲିଜ ହେଇଗଲାଣି। ମୁଁ କହିବି ବହୁତ କିଛି ସସ୍ପେନ୍ସ ଅଛି। ଟ୍ରେଲର ଟା ଦେଖିନିଅନ୍ତୁ, ସେୟାର କରନ୍ତୁ ଆଉ ୱେଟ୍ କରି ବସନ୍ତୁ। ମାନେ କାଉଣ୍ଟଡାଉନ ବିଗିନ ହେଇସାରିଲାଣି, କେତେବେଳେ ବି ସିରିଜ ଆସିପାରେ। ଆଉ ସିରିଜ ଦେଖିଲେ ଜାଣିପାରିବେ ମୁଁ କୋଉ ବମ୍ଟା ପକେଇବି।
ଶିବାନୀଙ୍କ ସାଙ୍ଗରେ ଆପଣଙ୍କର
ବିଲକୁଲ, ସେଇଥିପାଇଁ ଭଲ ପାଇବା ଦେଇଛନ୍ତି ବୋଲି ପାର୍ଟ 2 ରେ ମୁଁ ପୁଣି ଥରେ ଆସିଛି। ଆଣ୍ଡ ତାଙ୍କର ମୋର ଅନ୍ ସ୍କ୍ରିନ୍ ହଉ କିମ୍ବା ଅଫ୍ ସ୍କ୍ରିନ୍ ହଉ, ଯେମିତି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଗୋଟେ ଦୁଇ ପାର୍ଟନରଙ୍କ ଭିତରେ ଥାଏ, ସେମିତି ଦୁଇ ଆକ୍ଟରଙ୍କ ଭିତରେ ବି ସେଇଭଳି ବହୁତ ବଢିଆ ଅଣ୍ଡରଷ୍ଟାଣ୍ଡିଂ। ଆଣ୍ଡ କହନ୍ତି ନା, ସେଇ ଯୋଉ ପିସ୍ ମତେ ତାଙ୍କ ସହିତ ମିଳେ କାମ କରିବାରେ, ଆଉ ବହୁତ ବଢିଆ ଏକ୍ସପିରିଏନ୍ସ ରହିଛି ପାର୍ଟ 2 ରେ ବି।
ବାବୁ ଜେନା ଏଥର ଦମଦାର କ୍ୟାରେକ୍ଟର କରିଛନ୍ତି, ପୁଣି ବଞ୍ଚିଛନ୍ତି ତାର।
ବିଲକୁଲ, ବାବୁ ଜେନାଙ୍କ ପାଇଁ ତ ମୁଁ ଭାବୁଛି କେତେ ଯେ ଲୁହ ଝରେଇଛନ୍ତି ଲୋକମାନେ, ଏବେ ସମସ୍ତେ ବହୁତ ଖୁସି ହେଇଯାଇଛନ୍ତି। ପାର୍ଟ 2 ଆସୁଛି, ପାର୍ଟ 2 ରେ ବାବୁ ଜେନା ବି ଫେରୁଛନ୍ତି, ଆଉ ସେହି କାହାଣୀ ଆରମ୍ଭ କରିବେ।
ଯେହେତୁ ଆପଣ କହିଲେ ଖରାପ ଲାଗିଲା, କୋଉ ଜିନିଷଟା ଖରାପ ଲାଗିଲା?
ମତେ ଖରାପ ଲାଗିଲା କୋଉ ଜିନିଷଟା?
କହିଥିଲେ ଖରାପ ଲାଗିଲା।
ମତେ ଖରାପ ଲାଗିଲା ନାଇଁ ତ। ଆଚ୍ଛା, ହଁ, ମାନେ ସ୍ଲାଙ୍ଗସ ଟା ମୁଁ ମୋର କ୍ୟାରେକ୍ଟରରେ ମୁଁ କେବେ ସେଠି କହିନି, ନାଇଁ ମତେ ସ୍ଲାଙ୍ଗସ କହିବାକୁ ଦିଆଯାଇଛି। ଦିଆଯାଇଥିଲେ ମୋ କ୍ୟାରେକ୍ଟର ଯଦି ସୁଟ୍ କରିଥାନ୍ତା, ମୁଁ କହିଥାନ୍ତି। ନାଇଁ, ସେମିତି କୌଣସି, ଦେଖନ୍ତୁ, ସେଇଗୁଡା ହଉଛି tag line for the series। ସେଇଟାକୁ ହିଁ ଲୋକ ଭଲ ପାଉଛନ୍ତି, because ସେଇଟା ହଉଛି ଟ୍ରାଡିସନାଲ ଲାଙ୍ଗୁଏଜ ଅଫ ପୁରୀ। ଯଦି ଆମେ ବ୍ରହ୍ମପୁରକୁ ଯିବା, ତାଙ୍କର ବି କିଛି ଠାଣି ଅଛି, ମାନେ କଥା କହିବା ଶୈଳୀରେ। ତ ଏଇଟା କାହାକୁ ଗାଳି ବି ଲାଗେନି, ଏଇଟା ଭଲ ପାଇବାରେ ବି ମଣିଷ କହିଦିଅନ୍ତି। ସେଥିପାଇଁ ବହୁତ ସାରା ଭର୍ଜନ୍ସ ରେ, ବହୁତ ସାରା ପ୍ରମୋସନ୍ସ ରେ ବି ସେଇ ୱାର୍ଡଟା ୟୁଜ ହେଇଛି। ତ ମୁଁ ମୋ ୱାର୍ଡରେ କିଛି କହିବାକୁ ଚେଷ୍ଟା କଲି, ଯୋଉଟା କି ସନ୍ଧ୍ୟା ଗୋଟେ ମାନେ ବ୍ରାହ୍ମଣ ଘର ଝିଅ କହିପାରିବ, ସେଇ ଅନୁସାରେ ମୁଁ କଥା କହିଛି।
ଆପଣ ପୁରୀର ସେବାୟତ ଘର ଝିଅ?
ପୁରୀର ସେବାୟତ ଘରର ଝିଅର କ୍ୟାରେକ୍ଟର ମୁଁ କରୁଛି, ବାକି ମୁଁ କରଣ ଘର ଝିଅ, ମୁଁ ମହାନ୍ତି। ତ ମତେ ଏତେ ବ୍ରାହ୍ମଣ ଘରର ରୀତି ରିବାଜ ଜଣା ନାହିଁ, ବଟ୍ ମୋ ମା ବ୍ରାହ୍ମଣ, ବାପା କରଣ, ସେ ଭିତରେ ମୁଁ ବହୁତ କିଛି ଜାଣିବାକୁ ଚେଷ୍ଟା କରିଛି।
ସିଜନ୍ 2 ମୋ ପାଇଁ ଫାଷ୍ଟ, ହଁ।
କଣ କେମିତି କହିବେ, ଏକ୍ସପିରିଏନ୍ସଟା ଟିକେ ସେୟାର କରିବେ।
ଏକ୍ସପିରିଏନ୍ସ ଲାଇକ୍ ମୋର ମାନେ ଟେକ୍ନୋ ଆର୍ଟ ପ୍ରଡକ୍ସନ୍ ସହିତ କାମ କରିବା ମୋର ଗୋଟେ ବହୁତ ବଡ଼ ଡ୍ରିମ୍। ମାନେ ଇଚ୍ଛା ଥିଲା ବହୁତ କି ଏଇ ପ୍ରଡକ୍ସନ୍ ଟିମ୍ରେ କାମ କରିବା, କାରଣ ସେମାନେ ସବୁବେଳେ ଭଲ ଭଲ କାମ କରନ୍ତି, ଭଲ ଭଲ ଆର୍ଟିଷ୍ଟମାନଙ୍କୁ ନେଇକି କାମ କରନ୍ତି। ତ ମୁଁ ସେଇ ଟିମ୍ର ଗୋଟେ ପାର୍ଟ ହେଇପାରିଛି, ତାଠୁ ବଡ଼ ଖୁସି ଆଜି ମୋ ପାଇଁ କିଛି ବି ନୁହଁ। ନର୍ଭସ୍ ତ ବହୁତ ଥିଲା, ମାନେ ଏମିତିକି ମୁଁ ଡାଇଲଗ୍ କହିଲା ବେଳେ ବେଳେବେଳେ ଏମିତି ଲାଗେ ମୁଁ ଭୁଲିଯିବିନି ତ ଟେକ୍ ଗଲାବେଳେ, ତ ଏମିତି ହିଁ ଫିଲ୍ ହେଉଥିଲା ମୋତେ। କିନ୍ତୁ ନୋ ଡାଉଟ୍, ଟିମ୍ଟା ବହୁତ କୋଅପରେଟ୍ କରିଛି, ମୋତେ ଶିଖେଇଛନ୍ତି ବହୁତ, ମୋତେ ସେଇ ଜାଗାରୁ ବହୁତ କିଛି ଶିଖିବାକୁ ମିଳିଛି। ଆଣ୍ଡ ନୋଳିଆଣୀ କ୍ୟାରେକ୍ଟର, ହଁ, ମୋ ପାଇଁ ସେଇଟା ଗୋଟେ ବହୁତ ବଡ଼ ଡିଫିକଲ୍ଟ ଥିଲା। ଆଜ୍ ଏ ମାନେ ମୁଁ ଗୋଟେ ବହୁତ ସିମ୍ପଲ୍, ତ ସେଇଟା ମୋ ପାଇଁ ଗୋଟେ ବହୁତ ଡିଫରେଣ୍ଟ କାର୍ଡ଼ ନୋଳିଆଣୀ କ୍ୟାରେକ୍ଟର। ତ ମୋର ବି ଗୋଟେ ଗୋଟେ ଜାଗାରେ ଖରାପ ଲାଙ୍ଗୁଏଜ ଅଛି। ତ ସେଥିପାଇଁ ତାକୁ ଟିକେ ପ୍ରାକ୍ଟିସ୍ କରିବା। ଆଉ ଗୋଟେ ବହୁତ ବଡ଼ ଖରାପ ଲାଙ୍ଗୁଏଜ ଥିଲା, ବଟ୍ ତାକୁ କଟା ହେଇଯାଇଛି, ମାନେ ସର୍ଟରେ ନିଆ ହେଲାନି, ବହୁତ ଅଧିକ ହେଇଯିବ ବୋଲି। ଫିର୍ ବି ମୁଁ ମୋର ବେଷ୍ଟ ଦେଇଛି, ସେଇଟା ଲୋକମାନଙ୍କୁ କେତେ ଭଲ ଲାଗୁଛି ସେଇଟା।
କୁହାଗଲା କି ଆପଣଙ୍କୁ ଏଇ ସ୍ଲାଙ୍ଗସଟା କହିବା ପାଇଁ ପଡ଼ିବ, ଆପଣ ମନା କରିଥିଲେ?
ନା, ମୁଁ ମନା ତ ଜମା ବି କରିନି, because of season 1ରେ ସମସ୍ତେ ସେ ଜିନିଷକୁ ଭଲ ପାଇବା ଦେଇଛନ୍ତି। ମୁଁ ମନା କରିନି। ମୁଁ ମୋର ତାଙ୍କଠୁ ବି ମାନେ ଗୋଟେ ନୂଆ ଆର୍ଟିଷ୍ଟ ହିସାବରେ ମୁଁ ମୋର ବେଷ୍ଟ ଦେବା ପାଇଁ ଟ୍ରାଏ କରିଛି।